As per the direction of Superintendent of Excise Ganjam, Sir Amarendra Jena ସାର୍ଙ୍କର ନିର୍ଦ୍ଦେଶରେ ଆମର ରେଗୁଲାର ପାଟ୍ରୋଲିଂ ଡ୍ୟୁଟି ହୁଏ। ତ ସେମିତି ଆଜି ବି ଆମେ ରେଗୁଲାର ପେଟ୍ରୋଲିଂ ଡ୍ୟୁଟି ମର୍ଣ୍ଣିଂ ଆୱାରରେ କରୁଥିଲୁ। ତ ସେଇ ଟାଇମ୍ରେ ଗୋଟେ ରିଲାଏବଲ୍ ସୋର୍ସରୁ ମୋତେ ଖବର ଆସିଥିଲା ଯେ ଆକ୍ଚୁଆଲି ଦିନକୁ ଦିନ ସେମାନେ ସ୍ମାର୍ଟ we apply କରୁଛନ୍ତି ଜିନିଷ ନେବା ପାଇଁ, ଗଞ୍ଜେଇ ନେବା ପାଇଁ। ତ ସେମିତି ଗୋଟେ ଖବର ଆସିଲା ଯେ ଗାଡ଼ିରେ କଦଳୀ ବୋଝେଇ ହେଇଛି ଆଉ କଦଳୀ ତଳେ ଗଞ୍ଜେଇ ଅଛି ବୋଲି ଆମକୁ ଖବରଟା ଆସିଲା। ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ଗାଡ଼ିର ନମ୍ବର ବି ଆମକୁ ସେ କହିଥିଲା ଯେ ଏଇ ଗାଡ଼ି ନମ୍ବରରେ ଆସୁଛି ଆଉ ସେଇଟା ଟୁୱାର୍ଡ଼ସ୍ ମାନେ ଭଞ୍ଜନଗରରୁ କୁଲାଡ଼ ଆଡ଼କୁ ଯାଉଛି। କେଉଁ ଜାଗାକୁ ଯାଉଛି ଆକ୍ଚୁଆଲି ସେ ବି ଆମକୁ କହିନଥିଲା, ବଟ୍ ସେଇ ରୋଡ଼ରେ ଯାଉଛି ବୋଲି କହିଥିଲା। ତ ହଠାତ୍ ଆମେ ସେଇ ଜାଗାକୁ ଗଲୁ। ଗଲାରେ ସେ ଗାଡ଼ି ବି ହଠାତ୍ ଆମକୁ କ୍ରସ୍ କରିଥିଲା। କ୍ରସ୍ କଲାରେ ଆମେ ଆମର ଦୁଇଟା ଗାଡ଼ି ନେଇକି ଯାଇକି ଅଟକେଇଥିଲୁ। ଅଟକେଇବାରେ ସେଥିରେ ଗାଡ଼ିରେ ଜଣେ ଥିଲା ଯିଏ ଡ୍ରାଇଭିଂ କରୁଥିଲା। ତ ସେଇ ଅନୁସାରେ, ମାନେ ଇନଫର୍ମେସନ୍ ଅନୁସାରେ ହିଁ ଆମେ ଯେତେବେଳେ ଗାଡ଼ିର ପାଲଟାକୁ ଖୋଲିଲୁ, ଗୋଟେ ବ୍ଲୁ କଲର୍ର ପାଲ ସେଥିରେ ଲାଗିଥିଲା। ପାଲଟାକୁ ଖୋଲିଲାରେ ସେଠି ବହୁତ ଗୁଡ଼ିଏ କଦଳୀ କାନ୍ଧି ଥିଲା। ଆପ୍ରକ୍ସ ପାଖାପାଖି ବୋଧେ 30-40 ମାନେ କଦଳୀ କାନ୍ଧି ଥିଲା। କଦଳୀ କାନ୍ଧିକୁ ହଟେଇଲା ପରେ ତଳେ ବସ୍ତା, ଧଳା ବସ୍ତା ଚାରିଟା ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ଖୋଲିଲା ପରେ ସେଇଟାରୁ ଗଞ୍ଜେଇ ହିଁ ବାହାରିଥିଲା। ତ ସଙ୍ଗେ ସଙ୍ଗେ ଆମେ ଲୋକାଲ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ଡାକିଥିଲୁ ସେଠିକି। ମାଜିଷ୍ଟ୍ରେଟ୍ ସେଠି ଯାଇକି ପହଞ୍ଚିଲା ପରେ ସର୍ଚ୍ଚ ସିଜର କାମ ଆରମ୍ଭ ହେଇଥିଲା। ସର୍ଚ୍ଚ ସିଜର କାମରେ ଆମେ ଟୋଟାଲି 100 କେଜି ଗଞ୍ଜେଇ ଜବତ କରିଥିଲୁ। ବୋଲେରୋ ପିକଅପ୍ଟେ ଜବତ କରିଥିଲୁ, ଧଳା କଲର୍ର ବୋଲେରୋ ପିକଅପ୍। ଆଉ ଏମିତି ଧରା ପଡ଼ିଥିଲା।
କେତେ ଓଜନ ଥିଲା, ତାର ଆନୁମାନିକ ମୂଲ୍ୟ କେତେ?
ଆକ୍ଚୁଆଲି ଟୋଟାଲ ଚାରିଟା ଯାକ ବସ୍ତାରେ, ଇଚ୍ ବସ୍ତାରେ 25 କେଜିସ୍ର ଥିଲା। ଟୋଟାଲ 100 କେଜିସ୍ର, 1 କୁଇଣ୍ଟାଲର ଗଞ୍ଜେଇ ଆମେ ଜବତ କରିଛୁ। ଆଉ ତାର ଆନୁମାନିକ ମୂଲ୍ୟ ଏତ ତ 100 କେଜିସ୍ର ଆନୁମାନିକ ମୂଲ୍ୟ ପ୍ରାୟ 10 ଲାଖ ହେବ। ଆଉ ଯେହେତୁ ବୋଲେରୋ ପିକଅପ୍ଟା ଅଛି, ତ ତାର ବି ଆନୁମାନିକ ମୂଲ୍ୟ 10 ଲାଖ ହେବ। ତ ଆପ୍ରୋକ୍ସ 20 ଲାକ୍ସର ଆମେ ଗୋଟେ ସିଜର କରିଛୁ ଆଜି।
ଅଭିଯୁକ୍ତ ଜଣେ?
ହଁ, ଜଣେ ଅଭିଯୁକ୍ତ ଯିଏକି ସୁବ୍ରତ ପ୍ରଧାନ ବୋଲି। ସେ ଆକ୍ଚୁଆଲି ବଡ଼ମ୍ବା, ମାଣିଆବନ୍ଧ ବଡ଼ମ୍ବା ଏରିଆର ଲୋକ, କଟକ ଏରିଆର ପିଲା ସେ।
କଦଳୀ ଗାଲା ଆଢ଼ୁଆଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଭଞ୍ଜନଗର ଅବକାରୀ ବିଭାଗ। ଆଜି ଅକ୍ଟୋବର 8 ତାରିଖ ବୁଧବାର 2025 ଦିନ ମଧ୍ୟାହ୍ନ ସମୟରେ ଭଞ୍ଜନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରତ୍ୟେକ ଦିନ ଭଳି ଗଞ୍ଜାମ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଗାଡ଼ିକୁ କୁଲାଡ଼ ରୋଡ ଗୋଲାପଡ଼ା ଛକଠାରେ ଅଟକାଇ ଯାଞ୍ଚ କରିଥିଲେ ଏବଂ ସେହି ଗାଡ଼ି ଡାଲାର ଉପରେ ପ୍ରାୟ 30 ଗୋଟି କଦଳୀ ଗାଲା ବା ଖାନ୍ଦି ତଳେ 100 କିଲୋଗ୍ରାମର ଗଞ୍ଜେଇ ବୋଝେଇ ଚାରିଗୋଟି ବସ୍ତା ଥିଲା। ଉପରେ କଦଳୀ ଓ ତଳେ ଗଞ୍ଜେଇ ବସ୍ତା ରଖି ଚାଲାଣ କରୁଥିବା ସୂଚନା ପାଇଥିଲେ ଭଞ୍ଜନଗର ଅବକାରୀ ବିଭାଗ। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହ ସମସ୍ତ ଗଞ୍ଜେଇକୁ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଆଜି ଭଞ୍ଜନଗର ଅବକାରୀ ଥାନା ଏସ୍ଆଇ ଅଲିଭା ମାଝୀ ଓ ତାଙ୍କ ଟିମ୍ ଦ୍ୱାରା ଜବତ ଗାଡ଼ି ଓ ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜେଇ ଚୋରି କରୁଥିବା ବ୍ୟକ୍ତିକୁ କଡ଼ା ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ନୂଆ ନୂଆ ଚୋରି କରିବାର ଉପାୟକୁ ପର୍ଦ୍ଦାଫାଶ କରୁଛି ଭଞ୍ଜନଗର ଅବକାରୀ ବିଭାଗ। ଆଜି ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଗିରଫ କରି ବ୍ୟକ୍ତି ଜଣକ ସୁବ୍ରତ ପ୍ରଧାନ, ଘର କଟକ ବଡ଼ମ୍ବା ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। କଦଳୀଗାଲା ଆଢ଼ୁଆଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଭଞ୍ଜନଗର ଅବକାରୀ ବିଭାଗ। ଆଜି ଅକ୍ଟୋବର 8 ତାରିଖ ବୁଧବାର 2025 ଦିନ ମଧ୍ୟାହ୍ନ ସମୟରେ ଭଞ୍ଜନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରତ୍ୟେକ ଦିନ ଭଳି ଗଞ୍ଜାମ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଗାଡ଼ିକୁ କୁଲାଡ଼ ରୋଡ ଗୋଲାପଡ଼ା ଛକ ଠାରେ ଅଟକାଇ ଯାଞ୍ଚ କରିଥିଲେ ଏବଂ ସେହି ଗାଡ଼ି ଡାଲାର ଉପରେ ପ୍ରାୟ 30 ଗୋଟି କଦଳୀ ଗାଲା ବା ଖାନ୍ଦି ତଳେ 100 କିଲୋଗ୍ରାମର ଗଞ୍ଜେଇ ବୋଝେଇ ଚାରିଗୋଟି ବସ୍ତା ଥିବା ଦେଖାଯାଇଥିଲା। ଉପରେ କଦଳୀ ଓ ତଳେ ଗଞ୍ଜେଇ ବସ୍ତା ରଖି ଚାଲାଣ କରୁଥିବାର ସୂଚନା ପାଇଥିଲେ ଭଞ୍ଜନଗର ଅବକାରୀ ବିଭାଗ। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଆଜି ଭଞ୍ଜନଗର ଅବକାରୀ ଥାନା ଏସ୍ଆଇ ଅଲିଭା ମାଝୀ ଓ ତାଙ୍କ ଟିମ୍ ଦ୍ୱାରା ଜବତ ଗାଡ଼ି ଓ ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜେଇ ଚୋରି କରୁଥିବା ବ୍ୟକ୍ତିକୁ କଡ଼ା ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ନୂଆ ଫର୍ମୁଲା ବା ନୂଆ ନୂଆ ଚୋରି କରିବାର ଉପାୟକୁ ପର୍ଦ୍ଦାଫାଶ କରୁଛି ଭଞ୍ଜନଗର ଅବକାରୀ ବିଭାଗ। ଆଜି ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବ୍ୟକ୍ତି ଜଣକ ସୁବ୍ରତ ପ୍ରଧାନ, ଘର କଟକ ବଡ଼ମ୍ବା ଅଞ୍ଚଳର ବୋଲି ଯାହା ସୂଚନା ମୁତାବକ ଜଣାପଡ଼ିଛି।